ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଓସ୍ତାଳି ଡ୍ୟାମରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏହାର ପ୍ରତିବାଦରେ ଚାଷୀମାନେ ବ୍ଲକ ଛକରୁ ଏକ ବିରାଟ ରାଲି କରି ଏମଆଇପି ଅଫିସ ଘେରାଉ କରିଥିଲେ। ଚଳିତ ବର୍ଷ 3 କୋଟି ଟଙ୍କାର ମାଟି କାମ ଆରମ୍ଭ ହୋଇଥିବା ବେଳେ ଯେଉଁ ମାଟି କାମ ହୋଇଛି ତାହା ଚାଷୀଙ୍କ ହିତ ପାଇଁ ନୁହେଁ। ଚାଷୀମାନଙ୍କ ଅଭିଯୋଗ ହେଲା, ବର୍ଷା ଦିନରେ ଚାଷ ଜମିକୁ ପାଣି ମାଡ଼ି ଆସି ବହୁ କ୍ଷୟକ୍ଷତି ଘଟୁଛି। ତେବେ ଏହି ଆନ୍ଦୋଳନରେ ପ୍ରାୟ 500 ଖଣ୍ଡ ଗାଁର ଚାଷୀମାନେ ଯୋଗ ଦେଇଥିଲେ ଏବଂ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀ ସୁବ୍ରତ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ସିପୁନ ଖମାରୀ, ଗିରିଧାରୀ ଭୋଇ, ଡାହିମାଳ ଓ ଜଳିଆର ଚାଷୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।